ପୋଛାପୋଛି ଯେହେତୁ ସରିଯାଇଛି, ଏବେ ହିଁ ମୁଁ ରାତିରେ, ରାତି ହେଇଛି, ଏବେ ଝୁଣ୍ଟି ପକେଇ ଦେଉଛି। କାଲି ଖାଲି ପୂଜା ପାଇଁ, ଆଉ କାଲି କିଛି କରି ହୁଏ ନାହିଁ। ଚାଲନ୍ତୁ ପକେଇବା ଝୋଟି। ବର୍ତ୍ତମାନ ମୁଁ ରଙ୍ଗୋଲି ପକାଇକି ପଳେଇ ଆସିଲି। ଆଉ ଦେଖନ୍ତୁ, ରଙ୍ଗୋଲି ମୋର ଏଇ ଠାକୁର ପାଖରେ ବି ଭଲକି ଶୁଖିନି। ଦାଣ୍ଡ ପଟେ ତ ମୁଁ ଲାଷ୍ଟରେ ପକେଇଲି, ସେଟା ବି ଭଲକି ଶୁଖିନି। ଶୁଖି ସାରୁ, ମୁଁ ରୁଟି ବନେଇ ସାରେ, ତାପରେ ଦେଖିବା ରଙ୍ଗୋଲି କେମିତି ଶୁଖିଛି ଆଉ କେମିତି ଦେଖାଯାଉଛି। ଏବେ ବର୍ତ୍ତମାନ ରାତି 10, 11ଟାରୁ 12ଟା ହେଇସାରିଲାଣି। ମୋ ଝିଅକୁ ଶୁଆଇକି ଆସିଲି। ବଢ଼ିଆ ମାନେ ଝୋଟି ବି ପୁରା ବଢ଼ିଆ ଭାବରେ ଶୁଖିଯାଇଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ କେମିତି ଶୁଖିଛି। ଦେଖନ୍ତୁ, ଝୋଟି ପୁରା କେମିତି ଭାବରେ ଶୁଖିଯାଇଛି। ଭଲ ରାତିରେ ବାଟ ଖୋଲିଲି ନାହିଁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲ ଥିବେ। ଆଜି ହେଉଛି ବୁଧବାର, କାଲି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର। ତ ଆଜି ହିଁ ଯାହା ପ୍ରସ୍ତୁତ କରିବା ପାଇଁ ଘର ଫର ପୋଛାପୋଛି କରିବା ପାଇଁ ପଡ଼ିବ, ମୁଣ୍ଡ ଧୋଇବା ପାଇଁ ପଡ଼ିବ, ସବୁ ପୂଜା ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ତ ଆଜିରୁ ଚାଲନ୍ତୁ ଲକ୍ଷ୍ମୀ ପୂଜା, ମାନେ ଲକ୍ଷ୍ମୀ ପୂଜା କହୁଛି, ସରି, ମାଣବସା ଗୁରୁବାର ତୃତୀୟ ପାଳି ଆରମ୍ଭ କରିଦେବା। କି ବଡ଼ ବେଲ ଗଛ, ହାତ ପାଇବ ଆସିଛି ସତ, କିନ୍ତୁ ହାତ ପାଇବ ନାହିଁ, ଭାରି ଅସୁବିଧା। ବେଲ ଗଛ ମୂଳରେ ଛୋଟ ଛୋଟ ବାହାରିଛି। ଏଇଠୁ ମୁଁ ଖୋଜି ଖୋଜି ତୋଳେ ଦୁଇ ଚାରିଟା ପୂଜା କରିବା ପାଇଁ। କାଲି ସକାଳେ ଖୋଜିଲା ବେଳକୁ ସେତେବେଳେ ମାନେ ସବୁ କାମ କରିକି କଲା ବେଳକୁ ଟାଇମ୍ ହୁଏ ନାହିଁ। ମୋ ଝିଅକୁ ପ୍ରବଳ ଥଣ୍ଡା କାଶ ହେଇଛି। ଆମେ ଚାଲିଲୁ ମା ମେଡ଼ିକାଲ ମାର୍କେଟ। କଣ ପାଇଁ କାନ୍ଦ, କଣ ପାଇଁ ତମେ ଡାକ୍ତରଖାନା ଗଲେ? ପୁରା ଚିଲେଇ ଦେଲା ଯେ କି ଦେଖିବ। ଏଇନା ବେଳେ ଚୁପଚାପ। କଣ ପାଇଁ କାନ୍ଦ? ଆଉ ଥରେ ତ ସେଇ ସେତେବେଳେ ଯେ ସେଇ ଫ୍ୟାନ୍ ଯାକ ଦେଖିକରି ଜୋର ପାଟି କରୁଛି ଆଉ ବା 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 କହିକି ଚିଲେଇ ଯେ ଦେଲା। ଆଉ ଗୋଟେ ସାନ ଛୁଆ ତାର ପଛରେ ଥିଲା ଯେ ତାର ହାତଟା ଧରି କରି ଘିଞ୍ଚ ଯେ କେତେ ସାଙ୍ଗ ହେବା। ଝିଅକୁ ନେଇଯାଇଥିଲି ଆଉ ଥରେ ମେଡ଼ିକାଲ। ଭଲକି ତା ଥଣ୍ଡା ଜମା ଛାଡ଼ୁନାହିଁ, ସନ୍ଧ୍ୟା ହେଲେ ଜୋର କାଶୁଛି, ସେଥିପାଇଁ ଆଉ ଯାଇଥିଲି ମେଡ଼ିକାଲ, ତାକୁ ବି ଦେଖେଇକି ଆଣିଲି। ନା ହସୁଛି ସେଠି ମେଡ଼ିକାଲ ସାରା କାନ୍ଦୁଛି ଖାଲି ଭେଭେରି। ଆଉ ମେଡ଼ିସିନ ଆଣିଲି, ମୁଁ କିଣିକି ନେଇ ଆସିଲି, ମେଡ଼ିକାଲରୁ ଆଣିଲି ନାହିଁ, ଛାଡ଼ି ଯାଉ ଜଲ୍ଦି। 10 ଦିନ, 8 ଦିନ, 8-10 ଦିନ ହେଲାଣି, ବେଶୀ ଦିନ ହେଲେ ଭଲ ନାହିଁ। ଥଣ୍ଡା ଦିନ ବୋଲିକି ଜମା ଛାଡ଼ି ଯାଉନାହିଁ। ଆମ ନାନା ତା ଭିତରେ ସବୁଆଡ଼େ ଘର ଧୋଇ ଧୁଆ କରି ଏବେ ଯାଇକରି ଖାଉଛନ୍ତି। 10ଟା କେତେ ଟାଇମ୍ ହେଲାଣି ଜାଣିଛ ନା?
ହଉ ହେଲା ରେ। ବୁଢ଼ାଟା କହୁଛି, ଏ ମା, ଏଇନା ଧୋଉଛ ଘର?
10ଟା 20।
ହଁ, କର। ମୁଇଁ ଫୁଲ ଆଣିଦେବି, କାଲି ପୂଜା କରିବ। ମୁଁ ଫୁଲ ଆଣିଦେବି।
କୋଉଠୁ? ତାଙ୍କ ସ୍କୁଲରୁ।
ଆଜ୍ଞା।
ବଢ଼ିଆ ତ ହେଲି ଗୁରୁବାର ବୋଲିକି ସବୁଆଡ଼େ ପୁରା ଧୁଆ ଧୁଇ କରି ସାରି ଦେଇଛନ୍। ଛୁଆ ଆମର ଗୁଣ୍ଡୁଚି ବୋଲିକରି ବି ନାନା ତାଙ୍କର ପରିଷ୍କାର ପରିଚ୍ଛନ୍ନ ସବୁବେଳେ।
ହୁଁ।
ଆଉ ଇଏ ତାର ଗୋଟେ କାନ୍ଦୁଥିଲା ସବୁବେଳେ, ଏଇନା ଦେଖ କେମିତି ହଉଛି। ତୁ ଥା, ବଦମାସ ହେବୁ ନାହିଁ। ଓଲୋ ବା ପା କହିଦଉଛି କଣ ଓ ପା ଓ।
ରାତିରେ ନି।
ସେ ସନ୍ଧ୍ୟା ହେଲେନି କାଶଟା କେମିତି ହଉଛି, ଜମା ଛାଡୁନାହିଁ। ଛୁଆଟା ଖାଲି ତଳେ ଗୁଣ୍ଡୁଛି, ଘୋଡେଇଲା ତ ଜମା ଇଏ ରହୁନାହିଁ। ତା ଟିକେ ଗରମ ଗରମ ସେ ସହି ପାରୁନାହିଁ, ଏଇ ଟାଇପର କାଶୁଛି।
ହୁଁ।
ନାକରେ ଏତେ ଆଉ ମାନେ ସିକ୍ରେସନ୍ କିଛି ହଉନାହିଁ ଯେ, ହେଲେ ବି କଫଟା ଜମା କାଶିକି ସିଏ ବାହାର କରିପାରୁନାହିଁ। କଫଟା ହେଲା ତାର ପ୍ରୋବ୍ଲେମ ହଉଛି ସେଇଟା, କଫଟା ମାନେ ଥୁକି ପାରୁନାହିଁ।
ନାଇଁ।
ଆଉ
ଯେ ଦେଲା ଯେ କେତେ ପଇସା ନେଲା, କେତେ
ବାପା ମାନେ ଜିନିଷ ପଠେଇ ଦେଇଛନ୍ ତ ଆଜି, ଯୋଉ ଚାଉଳ 50 ଟଙ୍କା ଦେଇଛନ୍ ବାପା, କହିନି ଦେବ ନାହିଁ ପଇସା। ଆଜି ମୋ ଶ୍ୱଶୁର ପଠେଇ ଦେଇଛନ୍ତି ଜିନିଷ ଆମକୁ, ଚାଉଳ ଫାଉଳ ଆମ ସରିଗଲା। ଆମେ ଡିସେମ୍ବରରେ ପଳେଇବୁ ଭାବିକି ପୁରା ଷ୍ଟକ୍ ରଖି ନଥିଲୁ କିଛି, ରହିବା ପାଇଁ ପଡ଼ିବ ଯେହେତୁ ପଠେଇଦେଲେ ସବୁ ଜିନିଷ। ଦେଖିବା ମୁଁ ଯାଇକି ରିସିଭ୍ କରିବି। ବାପା କହୁଛନ୍ତି ଯେ ନାଇଁ ପାରବ ସାଇକେଲରେ ବି ଏତେ ଭାରି। ବାପା ହାଣ୍ଡିଆ ପଠେଇ ଦିଅନ୍ତି ଯେ ମୁଁ ନା ବସ୍ତେ ପୁରା କେମିତି ଆଣିବି? ଦୁଇଥର ଆଣିବି, କାରଟି ରଖେଇବି।
ସାଇକେଲରେ ଆଣିବୁ ନା?
ହଁ, ହେଇ ମାଉସୀ ଘର ସାଇକେଲଟା କହିଥିଲି, ଆଈ ଘର।
ଏଇ ତାଙ୍କର, ଏଇ ତାଙ୍କର,
ଏ ତାଙ୍କର ବଡ଼ ସାଇକେଲଟା, ଆଈ ଘର ସାନ ସାଇକେଲଟା।
ଏ ତାଙ୍କର।
ଏ ପୁରା ଠାକୁର ରୁମ୍ ଫୁମ୍ ଏଗୁଡ଼ା ସବୁ ମାନେ ଧୋଇକି ପୁରା ପରିଷ୍କାର କରିଦେଇଛନ୍ତି। କାଲି ଗୁରୁବାର, ଆଜି ରାତିରୁ ଛୁଟି ଦେବା ପାଇଁ ପଡ଼ିବ। ପୁରା ସବୁଆଡ଼େ ଆମେ ଗଲା ଭିତରେ, ମୁଁ ଝିଅକୁ ନେଇକି ଗଲା ଭିତରେ ସେ ସବୁଆଡ଼େ ଧୋଇକି ପୁରା ପରିଷ୍କାର। ଝିଅକୁ ଡାକ୍ତର ମାନେ ଡକ୍ଟରଙ୍କୁ ଦେଖେଇ ସାରିକି ମୁଁ ଏବେ ଆଉ ଥରେ ଡ୍ୟୁଟି ଯାଉଛି। ମୁଁ ବର୍ତ୍ତମାନ ଉଠିଲି, ଏବେ 5ଟା ବାଜିଗଲା। ମୁଁ ମୋ ଶ୍ୱଶୁର ଘରୁ ପଠେଇଥିଲେ ଚାଉଳ ଫାଉଳ, ପୁରା ଏତେ ସାରା ଜିନିଷ ଆଣି ହେଲା ନାହିଁ, ଆଉ ନିଜେ ଆଣି ହେଲା ନାହିଁ। ରିକ୍ସା ଗୋଟେ କରିକି ଆମେ ଆଣିଲୁ। ଦେଖନ୍ତୁ କ'ଣ ପଠେଇ ଦେଇଛନ୍ତି ଏଇ ତିନିଟା ବସ୍ତାରେ। ସେଇଟାରେ ଗୋଟେ ଉଷୁନା ଚାଉଳ, ଏଇଠି ଗୋଟେ ଉଷୁନା ଚାଉଳ ମାନେ କଣ୍ଟ୍ରୋଲ ଚାଉଳ ଗୋଟେ, ଗୋଟେ ଦେଶୀ ଚାଉଳ ପୁରା ପଠେଇ ଦେଇଛନ୍ତି। ଆଉ ଗୋଟେ ସେପଟ ବସ୍ତାରେ ଅରୁଆ ଚାଉଳ, ଏଇଠି ଫୁଲକୋବି ପଠେଇ ଦେଇଛନ୍ତି, ସେଗୁଡ଼ା ଅମୃତଭଣ୍ଡା ପଠେଇ ଦେଇଛନ୍ତି।
ଅଜା ଅଜା କହିବୁ ନା? ଅଜା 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 ଅଜା।
ଆଈ, ଦାଦା, ନାନା,
I I I I I I I.
ବାବା, ମା, ମା।
ମା।
ବର୍ତ୍ତମାନ ଚାଲିଛି ମୋର ରୁଟି ସେଙ୍କା, ପୁରା ଜୋରଦାର ଚାଲିଛି। ଦେଖନ୍ତୁ,